ସମସ୍ତେ କହନ୍ତି ବିପଦରେ ମଣିଷ ମଣିଷକୁ ସାହାଯ୍ୟ କରେ। ହେଲେ ଏମିତି କିଛି ମଣିଷ ଅଛନ୍ତି ଯେଉଁମାନେ ଅନ୍ୟକୁ ବିପଦରେ ପଡ଼ିଥିବାର ଦେଖିଲେ ନିଜର ମଣିଷ ପଣିଆ ସମ୍ପୂର୍ଣ୍ଣ ଭାବେ ଭୁଲିଯାଆନ୍ତି ଆଉ ପାଲଟି ଯାଆନ୍ତି ଅଚିହ୍ନା ଲୋକ। କେଉଁ ଦୂର ଗର୍ଭରୁ ଆସିଥିଲା ଭଳି ବ୍ୟବହାର କରନ୍ତି ବିପଦରେ ପଡ଼ିଥିବା ଲୋକଟି ସହିତ। ସେମିତି କିଛି ଅଚିହ୍ନା ଲୋକ ତ ନୁହେଁ, ଅମଣିଷମାନଙ୍କ କଥା। ବଡ଼ ଭାଇ ସୁମନ୍ତ ଚାକିରି ପାଇଟେ। ସେ କ'ଣ କରିଛି, ବେଙ୍ଗାଲୁରୁ ଯିବା ପରେ ଅବସରପ୍ରାପ୍ତ ବାପାଙ୍କର ସୁରେନ୍ଦ୍ର ଜେନା ଆଉ ମା ରମାଙ୍କୁ ଦେଖାଶୁଣା କରିବା ଲାଗି ଭୁବନେଶ୍ୱରରେ ଘର ଭଡ଼ାରେ ଏକୁଟିଆ ରହିଯାଇଥିଲା ନନ୍ଦିତା। ଗ୍ରାଜୁଏସନ୍ ପରେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲା ସେ। ଦେଶକୁ ମାଡ଼ି ଆସିଲା ଭୟଙ୍କର କରୋନା ମହାମାରୀ। ଲକଡାଉନ୍ ସଟଡାଉନରେ ଏବେ ସାରା ଦେଶ। ରାତିରେ ହଠାତ୍ ବାପାଙ୍କର ଛାତିରେ କଷ୍ଟ ହେବାରୁ ମା ଝିଅ ବ୍ୟସ୍ତ ହୋଇ ତଳ ମହଲାରେ ଥିବା ଘରର ମାଲିକଙ୍କୁ ଡାକ୍ତରଖାନା ଯିବା ଲାଗି ଟିକେ ସାହାଯ୍ୟ କରିବାକୁ ଅନୁରୋଧ କଲେ। ସବୁଦିନ ଚିକ୍କଣ କଥା କହୁଥିବା ଘରର ମାଲିକ ମଉସା ଜଣକ ଆଜି ଅଚିହ୍ନା ଲୋକ ଭଳି ମୁହଁ ଛିଞ୍ଚାଡ଼ି ନିଜର ଅନିଚ୍ଛା ପ୍ରକାଶ କଲେ ଘରର ମାଲିକ। ଅଗତ୍ୟା ଗୁଗୁଲ ସର୍ଚ୍ଚ କରି ନନ୍ଦିତା ସ୍ଥାନୀୟ ଏକ ନର୍ସିଂ ହୋମକୁ ଯୋଗାଯୋଗ କଲା। କିଛି ସମୟ ପରେ ଆମ୍ବୁଲାନ୍ସ ପହଞ୍ଚିଲାରୁ ଯନ୍ତ୍ରଣାରେ ଛଟପଟ ହେଉଥିବା ବାପାଙ୍କୁ ଧରି ନେଇଗଲେ ସେ ନର୍ସିଂ ହୋମକୁ। ନନ୍ଦିତା ଜାଣିଥିଲା ଯେ କୌଣସି ହସ୍ପିଟାଲରେ ରାତି ବିକାଳି ଏମର୍ଜେନ୍ସି ପେସେଣ୍ଟ ପହଞ୍ଚିଲେ ସେଠାରେ କାର୍ଯ୍ୟରତ ଷ୍ଟାଫ୍ମାନେ ତୁରନ୍ତ ରୋଗୀର ଚିକିତ୍ସା କରନ୍ତି। ହେଲେ ସେଦିନ କରୋନା ଭୟରେ କେହି ଡାକ୍ତର ନର୍ସ ପାଖ ପଶିଲେନି। ରୋଗୀ ସମସ୍ତଙ୍କୁ ହାତ ଗୋଡ଼ ତଳେ ପଡ଼ି ଅନୁରୋଧ କରିଥିଲେ ମା ଝିଅ ଦୁଇ ଜଣ ସୁରେନ୍ଦ୍ରଙ୍କର ଚିକିତ୍ସା କରିବା ପାଇଁ, ହେଲେ କେହି ଶୁଣିଲେନି। ନନ୍ଦିତାର ଆକୁଳ ଅନୁରୋଧ ଶୁଣି କିଛି ସମୟ ପରେ ଜଣେ ଡାକ୍ତର ଆସିଲେ। ସୁରେନ୍ଦ୍ରଙ୍କର ଚେକଅପ୍ କରିଲେ। ହାର୍ଟ ଆଟାକ୍ ହୋଇଥିଲା ଭଳି ଲାଗୁଛି, ଆପଣ ରୋଗୀଙ୍କୁ ହାର୍ଟ ସ୍ପେଶିଆଲ ହସ୍ପିଟାଲକୁ ନେଇଯାଆନ୍ତୁ। ଏକୁଟିଆ ଝିଅ ରାତି ଅଧରେ କୋଉଠିକି ବା ଯିବ? ତଥାପି ସାହସ କରି ଆଉ ଗୋଟିଏ ହାର୍ଟ ସ୍ପେଶାଲିଷ୍ଟ ହସ୍ପିଟାଲକୁ କଣ୍ଟାକ୍ଟ କରି ବାପାଙ୍କୁ ସେଇ ହସ୍ପିଟାଲରେ ନେଇ ପହଞ୍ଚିଗଲା ବେଳକୁ ବାପା ଆଉ ନଥିଲେ। ସେଠାକାର ଡାକ୍ତର ପରୀକ୍ଷା କରି ଡେଥ୍ ସାର୍ଟିଫିକେଟ୍ ଦେଇ କହିଲେ, ତୁରନ୍ତ ଡେଡ୍ ବଡିକୁ ଏଠାରୁ ନେଇଯାଆନ୍ତୁ। ଏବେ ବଡ଼ ସହରରେ ନନ୍ଦିତାର କିଏ ବା ଚିହ୍ନା ଜଣା ଥିଲା ଯେ ସେ ଡେଡ୍ ବଡିକୁ ତୁରନ୍ତ ନେଇଯାଆନ୍ତା। ଛାତିରେ ପଥର ରଖି ଆମ୍ବୁଲାନ୍ସଟିଏ ଯୋଗାଡ଼ କରିବା ପାଇଁ ଆକୁଳ ନିବେଦନ କଲା ହସ୍ପିଟାଲର କାର୍ଯ୍ୟାଳୟରେ। କୌଣସି ପ୍ରକାର ଆମ୍ବୁଲାନ୍ସଟିଏ ଯୋଗାଡ଼ ହେଲା। ବହୁତ କଷ୍ଟରେ ଆମ୍ବୁଲାନ୍ସରେ ବାପାଙ୍କ ଶବକୁ ଧରି ନିଜର ଭଡ଼ା ଘରକୁ ଫେରିଲା ବେଳକୁ ଘର ମାଲିକ ଗେଟ୍ ଖୋଲିବାକୁ ମଧ୍ୟ ରାଜି ହେଲେନି। ଏ ଦୁଃସମୟରେ ଆମ୍ବୁଲାନ୍ସ ମଧ୍ୟ ଗେଟ୍ ବାହାରେ ଶବଟିକୁ ଓହ୍ଲାଇ ଦେଇ ଫେରିଗଲା। ଅବିବାହିତା ଯୁବତୀ ଝିଅଟି କ୍ରନ୍ଦନ ତାର ମାଆକୁ ଏବଂ ତା ବାପାର ଶବକୁ ଧରି ରାସ୍ତା କଡ଼ରେ ବସି ରହିଲା ସାରା ରାତି। ସେଇପଟ ଦେଇ ଯିବା ଆସିବା କରୁଥିବା ସମସ୍ତ ପଥଚାରୀମାନେ ସବୁ ଦେଖି ମଧ୍ୟ ଅଚିହ୍ନା ଲୋକଙ୍କ ଭଳି ବାଟ ଭାଙ୍ଗି ଚାଲି ଯାଉଥିଲେ। ନନ୍ଦିତା ଆଖିରୁ ଲୁହ ଶୁଖି ସାରିଥିଲା ମଣିଷଙ୍କର ଅମଣିଷ ପଣିଆ ଦେଖି। ଛାତି ଦମ୍ଭ କରି ସକାଳୁ ସକାଳୁ କାରଟିଏ ଭଡ଼ା କରି ପୁରୀ ସ୍ୱର୍ଗଦ୍ୱାରକୁ ନେଇ ନିଜେ ଶବ ସଂସ୍କାର କଲା ବାପାଙ୍କର, କାରଣ ଏହି ପରିସ୍ଥିତିରେ ଭାଇର ଆସିବା ସମ୍ପୂର୍ଣ୍ଣ ଅସମ୍ଭବ ଥିଲା। ସେତେବେଳକୁ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇସାରିଥିଲା ଏହି ଅମାନୁଷିକ ଘଟଣାଟି। ପରଦିନ ଆସି ନନ୍ଦିତା ଥାନାରେ ଅଭିଯୋଗ କରିଥିଲା ସମସ୍ତଙ୍କ ଅମଣିଷ ପଣିଆର। ହେଲେ କିଛି ସୁଫଳ ମିଳିନଥିଲା। ମାନବତାର ହତ୍ୟାକାରୀମାନେ କିନ୍ତୁ ଆଇନର କଳା ବାଟ ଦେଇ ଖସି ଯାଉଥିଲେ। ତେବେ ଆଜିର ଏହି ଷ୍ଟୋରିଟି ଆପଣଙ୍କୁ କିଭଳି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।